ଜୟ ଜଗନ୍ନାଥ ସାଙ୍ଗମାନେ, କୃଷ୍ଣା ବ୍ଲଗ୍ସକୁ welcome. ଆଉ ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ ସବୁ କହିବା ପାଇଁ ଯାଉଛି। ତ ମୋର ଆଜି ଏତେ ଦିନ ପରେ ମୁଁ ମାନେ ପୁଣି ଗୋଟେ ସର୍ଟ ବ୍ଲଗ୍, ମାନେ ମିନି ବ୍ଲଗ୍ ଏଇଟା କରୁଛି ଗୋଟେ। ତ ଆପଣଙ୍କୁ ଏଇ ମିନି ବ୍ଲଗ୍ରେ ମୁଁ କିଛି ମୋର ପର୍ସନାଲ୍ କଥା ମୁଁ କହୁଛି। ଆଉ ମାନେ ଏତେ ଦିନ ଯାଏ ବ୍ଲଗ୍ ବି ବନ୍ଦ ଅଛି। ଆଉ ଗୋଟେ ଅଧା ମାନେ ପାର୍ଟ ୱାନ୍ ବ୍ଲଗ୍ ଗୋଟେ ଛାଡ଼ିଥିଲି, ଯେଉଁ ଗାଁ ଯିବା ବ୍ଲଗ୍ଟା, ଆଉ ତାପରେ ଯେଉଁଟା ଛାଡ଼ିବା କଥା ସେଟା ବି ଛାଡ଼ିପାରିନି, କାହିଁକିନା ମୁଁ ମୋବାଇଲରେ ଏଡ଼ିଟିଂ କରେ। ଆଉ ମୋବାଇଲରେ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବହୁତ ମାନେ ଟାଇମ୍ ବି ଲାଗେ। ସେଥିପାଇଁ ମୁଁ ସେଟା ବି ଏଡ଼ିଟିଂ କରିପାରିନାହିଁ ସବୁ ପ୍ରୋବ୍ଲେମ୍ ଭିତରେ। ଆଉ ଆପଣମାନଙ୍କ ସପୋର୍ଟ ଯାହା ମୋ ପାଇଁ ଅଛି, ତ ଅଛି, ରହିବ ମଧ୍ୟ, ମୁଁ ବି ଏଇଟା ଆଶା କରୁଛି। ତେଣୁ ଆପଣମାନଙ୍କୁ ମୁଁ ଖାଲି ଏତିକି କହୁଛି କି ଯେ ମୋର କିଛି ପ୍ରୋବ୍ଲେମ୍ ଥିଲା। ଆଉ ପ୍ରୋବ୍ଲେମଟା ହେଉଛି ମାନେ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ତାଙ୍କ ପାଇଁ ତାଙ୍କର 2 ମାସ 3 ମାସ ଏବେ ବି ସେ ଘରେ ଅଛନ୍ତି। ତେଣୁ ମୁଁ ଟିକେ ବୁଝାବୁଝି ସବୁ କରୁଛି। ତ ସେଇଥିପାଇଁ ମାନେ ଘରେ ଯାହା ବି ଦରକାର ହେଉଛି, ସବୁ ମୁଁ ହିଁ ବୁଝାବୁଝି କରୁଛି। ତେଣୁ ମାନେ ମୁଁ ହିଁ ଘରର ବଡ଼ ଝିଅ ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ବ୍ଲଗ୍ ବି କରିପାରୁନାହିଁ। ଆଉ ତ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଇଥିପାଇଁ ବ୍ଲଗ୍ ବି ବନ୍ଦ ଥିଲା। ଆଉ ନଭେମ୍ବର 1ରୁ ଆପଣମାନଙ୍କର ବ୍ଲଗ୍, ମାନେ କୃଷ୍ଣା ବ୍ଲଗ୍ସରେ ବ୍ଲଗ୍ ସବୁଦିନ ଅପଲୋଡ଼ ହେବ। ଆପଣମାନେ ଦୟାକରି ମୋତେ ମାନେ ଟିକେ କ୍ଷମା କରିଦେବେ, କାହିଁକିନା ମୁଁ ବ୍ଲଗ୍ ବି ଆପଣମାନଙ୍କୁ ଆଉ ମାନେ ମୋର ବ୍ଲଗ୍ ନୂଆ ନୂଆ ବ୍ଲଗ୍, ତ ମୁଁ କିଛି ଇନଭେଷ୍ଟ ବି କରିନାହିଁ ବ୍ଲଗ୍ ପାଇଁ। ଭାବିଛି ଗୋଟେ ଇନଭେଷ୍ଟ କରିବି ଫାର୍ଷ୍ଟ ଟାଇମ୍। ମାନେ ସେ ଯେଉଁ ବ୍ଲଗ୍, ମାନେ ମୋବାଇଲଟା ହାତରେ ଧରିକି ଇଏ କଲାବେଳକୁ ଟିକେ ଅସୁବିଧା ହେଉଛି ସାଇକେଲିଂ କରିବା ପାଇଁ। ତ ଯେଉଁଟା ଷ୍ଟାଣ୍ଡଟା ଗୋଟେ, ସେଇଟା ଗୋଟେ ଆଣିବି ମୁଁ ବ୍ଲଗ୍ ପାଇଁ, ମୋବାଇଲଟାକୁ କେବଳ ଇଏ ପାଇଁ। ଆଉ ମୁଁ ତ ସେଇଟା କରିବି, ମୁଁ କିଛି ଜାଣିପାରୁନି କ'ଣ କହିବି। ତ ଖୁବ୍ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ବ୍ଲଗ୍ ଆସିବ। ଆଉ ଯେଉଁଟା ପାର୍ଟ ୱାନ୍ରେ ମାନେ ଗାଁ ଯାଇଥିଲି, ଯେଉଁ ପାର୍ଟ ୱାନ୍ ଯେଉଁଟା କରିଥିଲେ, ତ ଯେଉଁଟା ଥିଲା ଅଧା ଯାଏ ଥିଲା, ଯେଉଁ ଘାଟ ପୂଜା ହେଇଥିଲା, ସେଇଟା ଦେଖାଯାଏ, ମାନେ ଆଉ ଗୋଟେ ପାର୍ଟ ମୁଁ କରିବି କହିଥିଲି। ତ ସେଇଟା ମୁଁ ଏଡ଼ିଟିଂ କରିଦେଇଛି। କାଲି ପରଦିନ ଭିତରେ ଆପଣଙ୍କୁ ସେଇ ଭିଡ଼ିଓଟା ଆସିଯିବ। ଆପଣମାନେ ନିଶ୍ଚିତ ସେଇଟାକୁ ଦେଖନ୍ତୁ। ଆଉ ସେଇଟା ବହୁତ ମଜା ବି ହେଇଛି ସେଥିରେ, ଆଉ ବହୁତ ଭଲ ବି ହେଇଛି। ତେଣୁ ସେ ଭିଡ଼ିଓଟା ବି ବହୁତ ଭଲ ହେଇଛି, କିନ୍ତୁ ମୁଁ ଏଡ଼ିଟିଂ କରିପାରିନଥିଲି ଯେହେତୁ, ସେଦିନ ମୁଁ ଛାଡ଼ି ପାରିଲିନି। ଆଉ ଏମିତିଆ ସବୁ ମାନେ ଟିକେ ଡିଷ୍ଟର୍ବାନ୍ସ ବି ଅଛି, କ'ଣ କହିବି ମୁଁ ଆପଣଙ୍କୁ। ଆଉ ଆଜିକାଲି ଦୁନିଆରେ ମାନେ ନିଜ ଲୋକ ହିଁ ସବୁଠୁ ମାନେ ଫାଷ୍ଟ ଧୋକା ଦିଏ। ତ ସେଇଟା ହେଉଛି କଥା, ଯାହାକୁ ବେଶୀ ବିଶ୍ୱାସ କରିବେ, ସିଏ ହିଁ ତୁମ ପଛରେ ଛୁରୀ ମାରିବ। ତେଣୁ କାହାକୁ ବେଶୀ ବିଶ୍ୱାସ କରିବନି। ସେଥିପାଇଁ କାହାକୁ ବେଶୀ ବିଶ୍ୱାସ କରିବନି। ଆଉ ମାନେ ଆକ୍ଚୁଆଲି ମୁଁ ସେପଟେ, ମାନେ ଆପଣମାନଙ୍କୁ ଲାଗୁଥିବ ମୁଁ ଟିକେ ଏପଟେ ସେପଟେ ଚାହୁଁ ଦେଉଛି କି, ସେମିତିଆ କିଛି ନାହିଁ। ମାନେ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓଟା କରୁଛି ନା, ତ ସେଥିପାଇଁ ମାନେ କ୍ୟାମେରାଟାକୁ ନ ଚାହିଁକି ମୁଁ ଏପଟେ ମାନେ ଯେଉଁ ରେଡ଼୍ କଲର୍ ବଟନ୍ଟା ଅଛି, ସେଠିକି ଚାହିଁ ଦେଉଛି। ତ ସରି। ତ ସେମିତିଆ କିଛି କଥା। ଆଉ ନଭେମ୍ବର 1ରୁ ଆପଣମାନଙ୍କ ପାଇଁ ସବୁବେଳେ ମାନେ ଆଉ ନଭେମ୍ବର 1ରୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଚାଲିବ, ବ୍ଲଗ୍ ଚାଲିବ, ଭିଡ଼ିଓ ଚାଲିବ, ମଜା ମଜଲିସ୍ ସବୁ ଚାଲିବ। ଆପଣମାନଙ୍କ ଖୁସି ପାଇଁ ମୁଁ କିଛି ବି କରିବି। ଆଉ ବାସ୍ ମୋତେ ଆପଣମାନଙ୍କ ସପୋର୍ଟ ଆଉ ଟିକେ ସ୍ନେହ ଆଦର ଏତିକ ହିଁ ମୋ ପାଇଁ ଆପଣମାନେ ରଖନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ମାନେ ସବୁବେଳେ ହିଁ, ସବୁବେଳେ ମୁଁ ଅଛି ଆପଣମାନଙ୍କ ପାଇଁ। ତ ମୋର କିଛି ଏମିତିଆ ପ୍ରୋବ୍ଲେମ୍ ଥିଲା, ବାପାଙ୍କର ଆକ୍ସିଡେଣ୍ଟ ବି ହେଇଯାଇଥିଲା। ବାପା ବି ଏତେ ଦିନ ଯା ମାନେ ଯାଇନାହାନ୍ତି, ଯେଉଁଠି ସେ କାମ କରନ୍ତି ସେଠିକି ବି ଯାଇନାହାନ୍ତି ଏତେ ଦିନ ଯା। ତ 2 ମାସ 3 ମାସ ହେଲା ଘରେ ବସିଛନ୍ତି। ତେଣୁ ମୋତେ ସବୁ ବୁଝାବୁଝି କରିବା ପାଇଁ ପଡ଼ୁଥିଲା। ତ ଆଉ ଆହୁରି ବହୁ ମାନେ ଆଉ ଗୋଟେ କାମ ଅଛି, ଯେଉଁଟାକି ମୁଁ ମାନେ କହିପାରିବିନି। ସେଇଟା ମୋର ମାନେ ଆକ୍ଚୁଆଲି ସେଇଟା ମାନେ କହିହେବନି। ତ ସେଇଟା ହେଉଛି 50%, ମାନେ ସେଇଟା 50% ଏବେ ସୁଦ୍ଧା ସରିଛି, ଆଉ 50% ସରିଯିବ, ଆଉ 5, 6, 7 ଦିନ ଭିତରେ ସରିଯିବ। ତ ସେଇ କାମଟା ପାଇଁ କେବଳ ମାନେ ଟିକେ ଅସୁବିଧା ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ତ କୃଷ୍ଣା ବ୍ଲଗ୍ସକୁ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆଜି ମୁଁ ଆପଣମାନଙ୍କୁ ଏଇସବୁ କଥା କହିବା ପାଇଁ ଏଇ ମିନି ବ୍ଲଗ୍ଟି କଲି। ତ ଆଜି ଏଇଠି ହିଁ ବ୍ଲଗ୍ ଏଣ୍ଡ କରିବା। ଆଉ ଆପଣମାନେ ଦୟାକରି ମୋତେ ଟିକେ କ୍ଷମା କରିଦେବେ। ଆପଣମାନଙ୍କ ପାଇଁ ନଭେମ୍ବର 1ରେ ଖୁବ୍ ଜଲ୍ଦି ନୂଆ ତରିକାରେ ଭିଡ଼ିଓ ଆସୁଛି। ବାଏ ବାଏ ସାଙ୍ଗମାନେ।